ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟ। ଶ୍ରୀସୂତ ଉବାଚ। ସୁତ କହନ୍ତି ତୋଷ ମନେ ଶୁଣ ସକଳ ମୁନି ଗଣେ, ବିଦୁର ତୀର୍ଥ ଯାତ୍ରା ଶ୍ରମେ ମିଳିଲେ ମୈତ୍ରେୟ ଆଶ୍ରମେ। କେତେ ଦିନ ତହିଁ ରହି ଆତ୍ମାର ତତ୍ତ୍ୱ ଜ୍ଞାନ ବହି, ହସ୍ତିନା ନଗର ବିଶ୍ୱାସେ ମିଳିଲେ ଧୃତରାଷ୍ଟ୍ର ପାଶେ। ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀରମତି, ବିଦୁର ଦେଖି ଧର୍ମ ସ୍ୱତ ବନ୍ଧୁ ଆଗମେ କୃତ କୃତ୍ୟ ସଙ୍ଗତେ ଘେନି ଚାରି ଭାଇ ପୂଜିଲେ ଆସନେ ବସାଇ। ଦୁଦକ୍ଷ ଧୃତରାଷ୍ଟ୍ର ସୁତ ସଙ୍ଗତେ ଘେନି ପୁରୋହିତ, ଗାନ୍ଧାରୀ ଦ୍ରୌପଦୀ ସମେତେ ସୁଭଦ୍ରା ଉତ୍ତରା ସହିତେ। ଆଗରେ ଗମୁଛନ୍ତି କୁନ୍ତୀ ଅନ୍ୟ ସୋଦର ବନ୍ଧୁ ଜ୍ଞାତି। ପଣ୍ଡୁର ଯେତେ ବନ୍ଧୁ ଜନେ ମିଳିଲେ ହରଷ ବଦନେ। ପ୍ରାଣକୁ ପାଇ ପିଣ୍ଡ ଯେତେ ପୁଣି ଉଠଇ ଦିବ୍ୟ ଜ୍ଞାନେ। ସକଳ ମିଳି ତାର ପାଶେ ନମିଲେ ଯେ ଯାହା ବିଶ୍ୱାସେ। ଅନାଇ ବିଦୁର ବଦନ ଆନନ୍ଦେ ଅଶ୍ରୁ ଜଳ ପୁନଃ। ସକଳେ ପୂଜା ବିଧି କରି ବିଦୁର ବସାଇ ଆସନେ। ପାଶେ ସୁଭଦ୍ରା ବନ୍ଧୁ ଜନେ ତାର ବଦନ ରାଜା ଚାହିଁ ଆନନ୍ଦେ ଘେନି ଚାରି ଭାଇ ଉଞ୍ଚେ ପଚାରି ପ୍ରଶ୍ନ ବାଣୀ କାନ୍ଦିଲେ ସର୍ବଲୋକ ଶୁଣି। ଯୁଧିଷ୍ଠିର ଉବାଚ। ହେ ତାତ କହୁ ତ ଅଗ୍ରତେ ଆମ୍ଭ କୁଶଳ ତୋର ଚିନ୍ତେ। ସ୍ମରଣ କରି ତୀର୍ଥ ଭ୍ରମେ ବନ ଗହନେ ବହୁ ଶ୍ରମେ। ତୁମ୍ଭ ଚରଣେ ଆଶ୍ରୟ କରି ସକଳ କଷ୍ଟ ହିଁ ପାଶୋରି। ବିପଦ ଦୁଃଖ ଯେତେ ସହି ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତେ ଜତୁ ଘରେ ଅଗ୍ନି ଦହନ ମହାଘୋରେ। ବିଷଭକ୍ଷଣ ଆଦି ଯେତେ ତୋ ଆଗେ କହିବି ମୁଁ କେତେ। ଅନେକ ପାପର ପ୍ରମାଦୁ ବଞ୍ଚିଲୁ ତୁମ୍ଭର ପ୍ରସାଦୁ। ତୁ ଆମ୍ଭ ସ୍ନେହ ଦୂର କରି ଭ୍ରମଣ କଲୁ ବସୁନ୍ଧରୀ। ଉଦାସୀ ପୃଥିବୀ ଲକ୍ଷଣେ ଏକାନ୍ତେ ବୁଲୁ ବନେ ବନେ। କିପରି ଗ୍ରାମ ଯାତ୍ରା କରି ଏ ପ୍ରଥ ସମକୁ ସହରି। ତୋହର ପ୍ରାୟ ସାଧୁ ଯେତେ ପ୍ରବେଶ ହୋଇ ସର୍ବତୀର୍ଥେ ଭ୍ରମି କରନ୍ତି ପୁଣ୍ୟ ସାର ଯାହା କରନ୍ତେ ଚକ୍ରଧର। ଯାଦବ ସଙ୍ଗେ ବନମାଳୀ ସୁଖେ କିଛନ୍ତି କୁଶସ୍ଥଳୀ। ତାହାର ଭଲେ ଭଲ ମୋର ଯେ ହରି ଶରଣ ସୋଦର। ସୁଖେ ଅଛନ୍ତି କି ଯାଦବେ ଭୂତାପ ପଚାରୁ ପ୍ରସ୍ତାବେ। ଶ୍ରୀ ସୁତ ଉବାଚ। ଏମନ୍ତେ ରାଜା ବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି। ସୁହୃଦୟ ପ୍ରାୟ ଭଲ କଲା ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ ଯେବେ ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ତାହା ଏତେ ବିଚାରି କଲା ମାୟା। ନ କହେ ଯଦୁ ବଂଶ ନାଶ ନିଘାତେ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱ ବଦନେ ସେ ବିଦୁର କପଟେ କହଇ ମଧୁର। ସର୍ବକୁଶଳ ତ ପ୍ରସାଦେ କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତେ ରାଜା ଆଗେ କହି କେତେ ଦିନ ପୁରେ ରହି। ନିତ୍ୟ ଆନନ୍ଦେ ଧର୍ମ ରାଜା ବିଦୁର ସ୍ନେହେ କରି ପୂଜା। ରାତ୍ର ଦିବସ ତାର ସଙ୍ଗେ ଧର୍ମନନ୍ଦନ ମନ ରଙ୍ଗେ। ଅଶେଷ ତୀର୍ଥଙ୍କ ମହିମା କିବା କହିବା ଗୁଣ ସୀମା। ସର୍ବ କହିଲା ତୋଷ ମନେ ଏବେ ଶୁଣ ବିପ୍ରଜନେ। ଆଜନ୍ମ ତହୁଁ ଶାପ ହୋଇ ବିଦୁର ଶୂଦ୍ରେ ଜାତ ହୋଇ। ଏ ଯେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରି ରାଜା ହୋଇ। ପୁତ୍ର ପୌତ୍ର ଜନ ଦେଖି ନିର୍ମଳ ଦୁର୍ଗମ ଉପେକ୍ଷି। ରାଜ୍ୟ କରନ୍ତି ଧର୍ମ ସୁତେ ମିଳିଲା କାଳ ବିପରୀତେ।
କେହି ନ ଜାଣେ ଗତି ତାର, ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧୂମ ପୂରିଲା ଦରଶି ସେ, ବିଦୁର ଦେଖି ମହାତ୍ରାସେ। ବସିଲା ଧୃତରାଷ୍ଟ୍ର ତୁଲେ, ଆଶ୍ୱାସି କହେ ମନ ଭୋଳେ। ବିଦୁର ଉବାଚ। ହେ ଭ୍ରାତ ଶୁଣ ମୋ ଉତ୍ତର, କାଳ ମିଳିଲା ଭୟଙ୍କର। ଏହାର ପ୍ରତିକାର ନାହିଁ, ଅବ୍ୟକ୍ତ ରୂପ ନ ଦିଶଇ। ଦ୍ୱାପର ଯୁଗ ନଷ୍ଟ ଗଲା, ଏ କଳି କାଳ ପ୍ରକାଶିଲା। ଧନ ସମ୍ପଦ ମହୀ ତଳେ, ସଂହାର କରିବ ଏ ବଳେ। ଦେବ ଦାନବ ମହାବଳ, ବୃଦ୍ଧ ପ୍ରତାପୀ ଯୁବା କାଳ। ଯାହାର ଦରଶନ ମାତ୍ରେ, କଦଳୀ ଯେହ୍ନେ ଘୋର ବନେ। ଭୟ କମ୍ପନ୍ତି ଥର ହର, କାତରେ ନେହୁ ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହି, ସାର ଏହାର କିଛି ନାହିଁ। ଏ ଦେହେ ବିମୁକ୍ତ ବନ୍ଧନ, ତାହାକୁ କହି ମହାଜନ। ଦେଖ ତୋହର କର୍ମ ଫଳେ, ନାଶ ପୁତ୍ର ଭ୍ରାତା ସକଳେ। ଅତି ଦୁଃଖିତ ବୃଦ୍ଧ ଦେହେ, ତୋର ନିବାସ ପର ଗୃହେ। ଦିଶନ୍ତି ଦାନ୍ତ ତୋ ଅଧର, କର୍ଣ୍ଣେ ନ ଶୁଭଇ ବଧିର। ଅନ୍ତରେ ଅଗ୍ନି ମନ୍ଦ ହୋଇ, ଅନ୍ନ ଭୋଜନ ନ ରୁଚଇ। କେ ତାକୁ ରଖିବ ଆୟତେ, ପ୍ରାଣୀ ଜୀବିତ ଆତ୍ମାଗତେ। ଏ ଯେ ଭୀମର ଗଦାଘାତେ, ସମର ମଲେ ତୋର ସୁତେ। କୁମନ୍ତ୍ରୀ ଜନ ତୁଲେ ଭାଳି, ତୋର କୁମରେ କଲେ କଳି। ପଣ୍ଡୁର ପାଞ୍ଚ ପୁତ୍ର ମାରି, ସୁଖେ ଭୁଜିବା ରାଜ୍ୟେ ଶିରୀ। ଦୁଷ୍ଟଙ୍କ ତୁଲେ ବିଚାରିଲେ, ଭୀମକୁ ବିଷ ଲଡ଼ୁ ଦେଲେ। ସେ ଭୀମ କେବେ ନ ମଲା, ତାହାକୁ ଗୋବିନ୍ଦ ରଖିଲା। ଜଉର ଘରେ ଅଗ୍ନି ଦେଲେ, ସେବେଳେ ପାଣ୍ଡବେ ରଖିଲେ। ଦ୍ରୌପଦୀ କେଶ ଧରି ବଳେ, ଦୁଷ୍ଟଙ୍କ ତୁଲେ ବିଚାରିଲେ। ବିବସ୍ତ୍ର କଲେ ସଭା ସ୍ଥଳେ, ଗୋବିନ୍ଦ କଟି ବସ୍ତ୍ର ଦେଲେ। ଏ ଆଦି ଯେତେ କର୍ମ କଲେ, ତୁ ତାହା ଜାଣି ଅଛୁ ବୋଲେ। ସେ କି ତାହାକୁ ଚିନ୍ତୁ ଯିବ, ମନୁଷ୍ୟ ଜନ୍ମର ସ୍ୱଭାବ। ତୋର ବୟସ ଆଉ ନାହିଁ, ଅତି ପତିତ ଦୁଷ୍ଟ ହୋଇ। ଦିନକୁ ଦିନ ତନୁ କ୍ଷଣ, ଯେସନେ ପୁରାଣ ବସନ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ, ହରିଙ୍କ ଭକ୍ତ ସଙ୍ଗ ମେଳେ। ତୁ ବୁଧ ଜନଙ୍କ ଉତ୍ତମ, ଏବେ ତୁ ଛାଡ଼ ମତି ଭ୍ରମ। ଉତ୍ତମ ପଥେ ଚଳ ବେଗେ, ପତ୍ନୀ ସମେତ ଘେନି ସଙ୍ଗେ। ସେହି ଯେ ଦାସୀ ପଣେ ବନେ, ତୋତେ ସେବିବେ ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର, ସତ୍ୟ ହରିବ ପ୍ରାଣୀଙ୍କର। ଏମନ୍ତେ ବିଦୁରର ବାଣୀ, ଗାନ୍ଧାରୀ ଧୃତରାଷ୍ଟ୍ର ଶୁଣି। ତତ୍କ୍ଷଣେ ମୋହ ଜଡ଼ ନାହିଁ, ବନଗମନେ ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର, ନଗରୁ ହୋଇଲା ବାହାର। ଏବେ ହୋ ଶୁଣ ବିପ୍ରବର, ଧର୍ମନନ୍ଦନ ନିଜ ପୁର। ସ୍ୱଭାବେ ନିତ୍ୟ କର୍ମ ସାରି, ଅଗ୍ନି ପୂଜନ ଦାନ କରି। ଗୁରୁ ଭବନେ ଯାଇ ମିଳି, ହସ୍ତେ ଘେନିଲେ ଅର୍ଘ୍ୟ ଥାଳି। ପୁଛନ୍ତି ଜଣେ ଜଣେ ଚାହିଁ, ମୋ ଗୁରୁଜନ ଗଲେ କାହିଁ? ପୁଣି କହନ୍ତି ଜନେ ଚାହିଁ, ତାତ ଜନନୀ ଗଲେ କାହିଁ? ଲୋଚନେ ନ ଦିଶଇ ପଥ, କିଏ ବିଧାତା ବିପରୀତ। ପୁତ୍ରଙ୍କ ମରଣେ ଦୁଃଖିତ, କେ ବନ ଦେଶ କେ ବା ପଥ। ନ ପୁଣ ପୁତ୍ର ଶୋକ ଘୃଣେ, ପ୍ରାଣ ଛାଡ଼ିଲେ ଗଙ୍ଗା ଜଳେ। ମୋର ଜନନୀ ତାତ କାହିଁ, ଗଲେ ମୋ ଅସହ୍ୟ କିମ୍ପାଇ? ଦୁଃଖ ସାଗରେ ନିମଜିଲେ, ମୋର ଦୁଷ୍କୃତ କର୍ମ ଫଳେ। ଏମନ୍ତେ ଧର୍ମ ସୁତ ବାଣୀ, ସାରଥି କହେ ତାହା ଶୁଣି। ଶ୍ରୀସୂତ ଉବାଚ। ଶୁଣ ହେ ନୃପ ଚୂଡ଼ାମଣି, ତୋହର ପ୍ରିୟର ଜନନୀ। ରଜନୀ କାଳେ ଗଲେ କାହିଁ, ସେ କଥା ନ ଜାଣଇ ମୁହିଁ।
ମୋର ଜୀବନ ଦୁଃଖ ଭରେ ବୁଡ଼ିଲା ଦୁର୍ଗମ ସାଗରେ। ଏମନ୍ତେ କହି ମନ ଖେଦ ଗଗନେ ଶୁଣି ବୀଣା ବାଦ୍ୟ। ପୁଣି ଚାହିଁଲେ ଅନ୍ତରୀକ୍ଷେ ନାରଦ ମିଳିଲେ ପ୍ରତ୍ୟକ୍ଷେ। ନାରଦ ହରି ଗୁଣ ଗାଇ ପୁଲକ ରୋମ ପନ୍ତି ଦେହି ଆନନ୍ଦେ ଅଶ୍ରୁ ଜଳ ସ୍ଫୁରେ ମିଳିଲେ ରାଜାର ନଗରେ। ଦେଖି ସମ୍ଭ୍ରମେ ନୃପମଣି ଆସନ ଜଳେ ବେଗେ ଆଣି ଚରଣ ଧୁଜି ବିଧି ମତେ କହନ୍ତି ନାରଦ ଅଗ୍ରତେ। ସେ ପ୍ରଶ୍ନ କହ ତୁମ୍ଭେ ଭଲେ ମୋ ତାତ ମାତ କେଣେ ଗଲେ। ମୋହର କର୍ମ ଦୁଃଖ ଶୁଣ ଭବୁନି ତୁମେ ଭଲେ କଣ। ଗଭୀର ଜଳେ ନାବ ଥୋଇ ନାବିକ ଯେ ସନେ ପକାଇ ତେମନ୍ତ କରି ଗଲେ ମତେ। ଅଧିକ କହିବି ମୁଁ କେତେ ଚକ୍ଷୁ ବିହୁନେ ଘୋର ବନେ ଜୀବନ ଧରି କେସନେ। ଯୁଧିଷ୍ଠିରଙ୍କ ଏ ବଚନ ମୁନି କହନ୍ତି ଅବଧାନେ। ନାରଦ ଉବାଚ। ଭ ନୃପ ଶୋକ ତୁ ନ କର ଈଶ୍ୱର ମାୟା ଏ ସଂସାର। ପ୍ରାଣୀ ଭିଆଣ ମାୟା ଯୋଗେ ଖେଳଇ ସ୍ୱଯୋଗେ ବିଯୋଗେ। ଗୁରୁ ନାସିକା ଯେହ୍ନେ ବିଧି ଆକସ୍ମି ଚର୍ମ ରଞ୍ଜୁ ବାନ୍ଧି। ସେ ଯେହ୍ନେ ପ୍ରାଣୀ ଭାର ବହେ ଅନ୍ତରେ ଖେଦ ଦୁଃଖ ସହେ। ସଂସାର ଈଶ୍ୱରର ଇଚ୍ଛା ଏ ଭାବ ପଥେ ଗୁରୁ ଦୀକ୍ଷା। ତୁ ରାଜା ନୋହି ନ ଜାଣୁ ସଂସାର ସତ୍ୟ ପ୍ରାୟ ମଣୁ। ସତ୍ୟ କି ମିଥ୍ୟା ବେନି ପଥେ ନିଶ୍ଚୟ ନ କରୁ ତୁହି ଚିନ୍ତେ। ଅଜ୍ଞାନ ମୋହ ଜଡ଼ ଚିନ୍ତେ ଏ ନାଦ ସ୍ୱଚ୍ଛ ଦୃଢ଼ ବ୍ରତେ। ତୁ ଯେ ପଚାରୁ ସ୍ନେହ ଭାବେ ଅରଣ୍ୟ କେମନ୍ତେ ବଞ୍ଚିବେ। ସଂସାରେ ଦେହେ ନୀତି ଦୁଃଖୀ ଏ କାହିଁ ତୋର ପ୍ରାଣ ରଖି। ଉରଗ ଗଳିଛି ଯାହାକୁ ସେ କାହିଁ ରଖିବ ଆନକୁ। ଦେଖ ପ୍ରତ୍ୟକ୍ଷ ନୃପବର ବିଷ୍ଣୁର ମାୟା ଖେଳ ଘର। ଯା ମାୟା ନ ଜାଣେ ଈଶ୍ୱର କେ ତାହା କରିବ ଗୋଚର। ଏ ମାୟା ପରିତ୍ରାଣ କାହିଁ ସଂସାରେ ନର ଦେବ ବହି। ବଡ଼କୁ ଗତି ଦେଖି ସାନେ ସେ ନାଶେ କ୍ରିୟା ଆନେ ଆନେ। ଭାବ ଅଶେଷ ଭାବେ ପୂରି ଏକଇ ଆତ୍ମା ନର ହରି। ସେ ମାୟା କରି ପାରେ ଦୂର ଯେ ନିତ୍ୟ ପ୍ରଭୁ ଚକ୍ରଧର। ଭାରା ନିବାରେ ଧନୁ ଧରି ଦୁର୍ଜନ ସମୂହ ସଂହାରି। ଦେହକୁ ରକ୍ଷା କରି ତୁଷେ ଏବେ ବନ୍ତଇ ଅବଶେଷେ। ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର। ଏବେ ଶୁଣ ସାମରଥା ସେ ବିଷ୍ଣୁ ପୁରାଣ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗତେ ପ୍ରତିବତା ଘେନି। ସ୍ୱଦନୀ ନାମେ ସୁର ନଦୀ ଭରତ ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଣେ ନିତ୍ୟ କରି ସ୍ନାନ ଅନେକ କରି ହୋମ ଦାନ। ପବନେ ନିଶ୍ୱାସ ଧାରଣେ କଠୋର ତପ ଆଚରଣେ। ଦୃଢ଼ ଆସନେ ବସି ଧୀରେ ଇନ୍ଦ୍ରିୟ ରୁନ୍ଧିଣ ଶରୀରେ। ସର୍ବ ବିଷୟ ରସ ତେଜି ହରି ଚରଣେ ଭାବେ ଭଜି। ମନ ଛଡ଼ାଇ ତିନି ଗୁଣେ ସମ୍ପାଦି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମ ଜ୍ଞାନ ଭରି ଜୀବ ପରମ ଏକ କରି। ପ୍ରବେଶ କରି ଅଙ୍ଗ ଧରେ ନିବାର ଯେନେ ଘଟକାରେ। ପ୍ରାଣ ସ୍ଥାପିବ ପରବେଶେ ଯେ ଅବା ରହେ ଅବଶେଷେ। ସର୍ବ ବିଷୟ ଯୋଗ ବଳେ ନିବାରି ଆସଇ ନିଶ୍ଚଳେ। ନିଶ୍ଚଳେ ସର୍ବ ପ୍ରାୟ ଲେଖି କି ଅବା ଅନ୍ୟ ବିଘ୍ନ ଅଛି। ଆଜହୁ 5 ଦିନ ଅନ୍ତେ ପ୍ରାଣ ଛାଡ଼ିବେ ଜଗମତେ। ତପନ ତେଜେ ଗ୍ରୀଷ୍ମ କାଳେ ପବନ ଯୋଗେ ଡାନ ବଳେ। ଦହନ ହୋଇଲେ ଶରୀରେ ପତ୍ନୀ ଯେ ଥିଲା ଅଭ୍ୟନ୍ତରେ। ତତ୍କ୍ଷଣେ ସ୍ୱାମୀ ଧରି ଲୋଳେ ଭସ୍ମ ହୋଇଲେ ଅନଳେ। ତାହା ଦେଖି ବିଦୁର ସରି ଭୟେ କାମ୍ପିଲା ଥର ହର। ହୃଦେ ସୁମରି ନରହରି ବେଗେ ସେ ବନୁ ଅପସରି। ତୀର୍ଥ ସେବନେ ଅବଧାନ କହିଲେ ଶୁଣ ହେ ରାଜନ। ଏମନ୍ତେ ରାଜା ଆଗେ କହି ତୁମ୍ଭକୁ ସଙ୍ଗେ ବୀଣା ବାଇ। ଆକାଶ ମାର୍ଗେ ଗଲେ ମୁନି ଧର୍ମନନ୍ଦନ ତାହା ଶୁଣି। ତତ୍ତ୍ୱ ବଚନ ହୃଦେ ଗୁଣି ବିଷ୍ଣୁର ମାୟା ପରିମାଣି। ସର୍ବ ସଂଶୟ ଦୂର କରି ରାଜ୍ୟ ପାଳନେ ଚିତ୍ତ ଭରି। କହଇ ବିପ୍ର ଜଗନ୍ନାଥ ସୁଜନେ ଚିନ୍ତ କୃଷ୍ଣ ପଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶାଖ୍ୟ ପ୍ରଥମ ସ୍କନ୍ଧେ ନାରଦ ଯୁଧିଷ୍ଠିର ସମ୍ବାଦ ନାମ ତ୍ରୟୋଦଶ ଅଧ୍ୟାୟ।